ଆମ ବିଶ୍ୱରେ ଏମିତି ଅନେକ ଜନଜାତି ଅଛନ୍ତି ଯାହାର ପରମ୍ପରା, ଚାଲିଚଳନ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଜି ଆମେ ଆପଣଙ୍କୁ ଏମିତି ଏକ ଜନଜାତି ବିଷୟରେ କହିବାକୁ ଯାଉଛୁ। ଓସେଟିସ୍ କେନ୍ଦ୍ରୀୟ କାକାସର ଦୁଇଟି ସଂଲଗ୍ନ ରାଜ୍ୟରେ ବାସ କରୁଥିବା ଏକ ଛୋଟ ରାଷ୍ଟ୍ର। ପ୍ରାଚୀନ ନାମାପତ୍ର ସ୍କିଥିଆନଙ୍କର ଶେଷ ଅବଶିଷ୍ଟାଂଶ, ଭାଷା ଏବଂ ସାଂସ୍କୃତିକ ବଂଶଧର, ଯେଉଁମାନେ ବାଲକାନରୁ ମଙ୍ଗୋଲିଆ ପର୍ଯ୍ୟନ୍ତ ୟୁରେସିଆନ୍ ପାହାଡ଼ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ସେମାନେ ମୂଳ ଇରାନୀୟ ଥିଲେ ଏବଂ ଇରାନ ଭାଷାର ଏକ ସ୍କିଥିଆନ୍ ଶାଖା କହିଥିଲେ। ପ୍ରାଚୀନ କାଳରେ ଏକ ବିଶାଳ ଭୂଗୋଳର ଅନେକ ନାମମାତ୍ର ଗୋଷ୍ଠୀ ସ୍କିଥିଆନ୍ ଜନଜାତି ଭାବରେ ବିବେଚନା କରାଯାଉଥିଲା ଏବଂ ତାପରେ ସେମାନେ ସ୍କିଥିଆନ୍ ଭାବରେ ପରିଚିତ ହେଲେ, ଯେଉଁମାନେ ନିଜ ଶତ୍ରୁକୁ ମାରି ରକ୍ତ ପିଉଥିଲେ। କେତେ ବିପଦପୂର୍ଣ୍ଣ ଥିଲା ଏହି ଜନଜାତି, ଆସନ୍ତୁ ଜାଣିବା। ନିକଟରେ ପ୍ରତ୍ନତତ୍ତ୍ୱବିତ୍ମାନେ ୟୁକ୍ରେନରେ ଆଶ୍ଚର୍ଯ୍ୟଜନକ ଆବିଷ୍କାର କରିଥିଲେ। ଏହି ଆବିଷ୍କାରରେ ଅନେକ ଚମଡ଼ା ନମୁନା ଏଠାରେ ମିଳିଥିଲା, ଯାହା ମାନବ ଚର୍ମରୁ ନିର୍ମିତ। ସେମାନଙ୍କର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ସ୍କିତିଆନ ଯୋଦ୍ଧାମାନେ ମଣିଷ ଚର୍ମ ବ୍ୟବହାର କରୁଥିଲେ। କୁହାଯାଏ ଯେ 2000 ବର୍ଷ ପୂର୍ବେ ସ୍କିତିଆନ ଜନଜାତି ଏଠାରେ ବସବାସ କରୁଥିଲେ। ସେମାନେ ଏତେ ନିଷ୍ଠୁର ଥିଲେ ଯେ ଶତ୍ରୁମାନଙ୍କୁ ପରାସ୍ତ କରିବା ପରେ ସେମାନଙ୍କର ଚର୍ମ ଶରୀରରୁ ବାହାର କରି ଭିନ୍ନ ଭିନ୍ନ କାମରେ ବ୍ୟବହାର କରୁଥିଲେ। ଏହା ସହ ହାରିଯାଇଥିବା ଶତ୍ରୁଙ୍କ ରକ୍ତ ପିଇକି ତାଙ୍କ ମୁଣ୍ଡ ନିଜ ରାଜାଙ୍କ ପାଖକୁ ନେଇଯାଉଥିଲେ। ଏହି ଜନଜାତିର ଲୋକମାନେ ଘୋଡ଼ା ସବାରିରେ ପାରଙ୍ଗମ ଥିଲେ। ଅନୁସନ୍ଧାନକାରୀଙ୍କ ଅନୁସାରେ ଏହି ଆବିଷ୍କାର ପ୍ରମାଣ କରେ ଯେ ସ୍କିତିଆନ କେତେ ବିପଦପୂର୍ଣ୍ଣ ଜନଜାତି ଥିଲେ। ଏହି ଅଧ୍ୟୟନଟି ପ୍ଲୋସ୍ ଏକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।